ଗୌତମ ଆଦାନୀ ଭାରତର ସବୁଠାରୁ ଏବେ ଧନୀ ବ୍ୟକ୍ତି। ଆଉ ପଛରେ ରହିଗଲେ ମୁକେଶ ଅମ୍ବାନୀ। ବ୍ଲୁମବର୍ଗ ବିଲିନିୟର ଇଣ୍ଡେକ୍ସ ରିପୋର୍ଟ ପ୍ରକାଶ ପାଇଛି ଯେ ଅମ୍ବାନୀ ଗ୍ରୁପ ଅଫ୍ କମ୍ପାନୀର ଚେୟାରମ୍ୟାନ ଗୌତମ ଆଦାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଚେୟାରମ୍ୟାନ ମୁକେଶ ଅମ୍ବାନୀଙ୍କୁ ପୁଣି ଥରେ ପଛରେ ପକାଇ ସାଜିଛନ୍ତି ପ୍ରଥମ ଧନୀ। ବିଶ୍ୱ ଧନୀ ତାଲିକାର ଆଦାନୀ ଶ୍ରେଷ୍ଠ 12 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଅନ୍ୟପଟେ ଅମ୍ବାନୀଙ୍କ ସ୍ଥାନ 13 ନମ୍ବରକୁ ଖସି ଆସିଛି। ଗତବର୍ଷ ତୁଳନାରେ ଉଭୟ ଆଦାନୀ ଏବଂ ଅମ୍ବାନୀଙ୍କ ରାଙ୍କିଙ୍ଗରେ ଉନ୍ନତି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଗୌତମ ଆଦାନୀଙ୍କ ସମ୍ପତ୍ତି 7.6 ବିଲିୟନ ଡଲାର ବୃଦ୍ଧି ପାଇ 97.6 ବିଲିୟନ ଡଲାରରେ ପହଞ୍ଚିଛି। ଅନ୍ୟପଟେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 97 ବିଲିୟନ ଡଲାରରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ତାଙ୍କ ଆୟ 665 ମିଲିୟନ ଡଲାର ବୃଦ୍ଧି ପାଇଛି। 2024 ଜାନୁଆରୀ 3ରେ ଆଦାନୀ ହିଣ୍ଡେନବର୍ଗ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଗୌତମ ଆଦାନୀଙ୍କ ସମ୍ପତ୍ତିର ସେୟାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।